ଓମ୍ ପ୍ରକାଶ ଆଚାର୍ଯ୍ୟ, ପାରାଦୀପ।
ଓମ୍ ପ୍ରକାଶ ଆଚାର୍ଯ୍ୟ, ଆଚ୍ଛା। କଟକ ପାରାଦୀପ ଗଲାବେଳକୁ ଓମ୍ପି ଛକ ପଡ଼େ ବାଟରେ।
ଆଜ୍ଞା।
ଯାହା ହଉ, ବଢ଼ିଆ ଓମ୍ପି ଯେ ଓମ୍ ପ୍ରକାଶ ଆଚାର୍ଯ୍ୟ ଆଉ ନାଇଁ କି? ପାରାଦୀପ, ପାରାଦୀପରେ କୋଉଠି?
ପାରାଦୀପରେ ମଧୁବନ, ପୁରା ପ୍ରପର ପାରାଦୀପ।
ମଧୁବନ ପାଖରେ ଆଉ ଗଲା, ବଢ଼ିଆ ଜାଗା ଆଉ ପାରାଦୀପ ବନ୍ଦର। ଆଉ ସାର୍, ଆଉ ଜାହାଜ ଦେଖିବାକୁ ଆମକୁ ସବୁ ପଇସା ଦେଇ ଯିବାକୁ ପଡ଼ିବ ପୁଣି। ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ଜୟ ଜଗନ୍ନାଥ ପ୍ରଭୁ ଭଲରେ ରଖିଛନ୍ତି ସମସ୍ତଙ୍କୁ, ଏମିତି ରଖିଥାନ୍ତୁ। ଅନୁଭୂତିର କଥା ତ ବହୁତ ଅନୁଭୂତି କଥା ଅଛି, କିନ୍ତୁ ସବୁଠାରୁ ବଡ଼ କଥା ହେଲା ମୁଁ ଜଣେ କଳାକାର। ତ କଳାକାର ଯେହେତୁ ଭଜନ ଟିକେ ଏମିତି ଛୋଟ ମୋଟିଆ ମାନେ ମଠ ଫଠରେ ବସି ବୁଲେଇବା ପାଇଁ ଭାରି ମାନେ ସଉକ ମୋର। ତ ବହୁତ ଗୁଡ଼ିଏ ଭଜନ ବି ମୁଁ ବୋଲେ ଏମିତି ମଠ ବାଡ଼ିରେ ସବୁ ଠାକୁରଙ୍କ ଭଜନ ଯେଉଁଠି ହେଉଥିବ, କୀର୍ତ୍ତନ ଯେଉଁଠି ହେଉଥିବ, ସେଠି ମୁଁ ଯାଇ ପହଞ୍ଚିବାଟା ଥୟ। ତ ବାହୁଡ଼ା ଦିନ ମୁଁ ଆସିଥିଲି, ଆସିକି ପହଞ୍ଚିଛି ବାହୁଡ଼ାରେ, ଗହଳି ତ ଜବର, ସବୁ ରଥ ମୁଁ ଟାଣି ସାରିଲି। ଟାଣି ସାରିଲା ପରେ ଭାବିଲି କ'ଣ କରିବି। ଯେ ଗୋଟେ ଜାଗାରେ ବାଜା ବଜାଉଥାନ୍ତି ଜଣେ, ମୁଁ ତାଙ୍କ ପାଖକୁ ଗଲି। ସିଏ ବାଜା ବଜେଇ ଜଣେ ବୁଲୁଥାନ୍ତି। ମୁଁ ଚେଷ୍ଟା କଲି ବୁଲିବା ପାଇଁ। ମୁଁ ଯେତେବେଳେ ଚେଷ୍ଟା କଲି ବୁଲିବା ପାଇଁ, ମୋତେ ବ୍ରେକ୍ କରିଦେଲେ, ରୁହ ରୁହ ରୁହ, ତାଙ୍କ ଦଳ ବୁଲିଲେ। ପୁଣି ବୁଲିବା ପାଇଁ ଯେତେବେଳେ ଚେଷ୍ଟା କଲି, ନାଇଁ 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 ନାଇଁ, ସିଏ ବୁଲିବ, ନାଇଁ ନାଇଁ, ଆପଣ ବୁଲିପାରିବେନି ଏବେ। ସେଇଠୁ ମୁଁ ସେପଟରୁ ଆଉ ଗୋଟେ ଜାଗାକୁ ଗଲି। ଆଉ ଗୋଟେ ଜାଗାରେ ସେଠି ବି ହେଉଥାଏ ସେମିତି ଭଜନ କୀର୍ତ୍ତନ, ବାଜା ଫାଜା ଧରିକିରି। ତ ସେଠିକି ବି ଗଲି। ଯେତେ ଚେଷ୍ଟା କଲି ବୁଲିବା ପାଇଁ, ବୁଲି ପାଇଲିନି। ମାନେ ଭାରି ଇଚ୍ଛା ଥାଏ ମନରେ ଯେ ବୁଲିବି ବୋଲି। ମାନେ ତିନି ଚାରି ଜାଗା ବୁଲିବା ପାଇଁ ଚେଷ୍ଟା କଲି, କେଉଁଠି ବି ବୁଲି ପାଇଲିନି। ମୋତେ ଏତେ ଜୋରେ କାନ୍ଦ ଲାଗିଲା। ମୁଁ କହିଲି, ଜଗା ପାଖକୁ ଆସିଛି, ମୁଁ ଜଗା ଭଜନ ଟିକେ ବି ମାନେ ତୁଣ୍ଡରେ ଧରି ପାରିଲିନି, ମାନେ ଭଜନ ଟିକେ ବୁଲି ବୁଲି ବଡ଼ ଦାଣ୍ଡରେ ମୁଁ ଟିକେ ବୁଲି ପାରିଲିନି। ମୁଁ ଖାଲି ମନ ପୁରା ଏତେ ଜୋରେ ଦୁଃଖ ଲାଗିଲା, କାନ୍ଦ ଲାଗିଲା, ବହୁତ ଜୋରେ କାନ୍ଦ ଲାଗିଲା। ମୁଁ ବହୁତ ବି କାନ୍ଦିଛି। କାନ୍ଦିକି ଯେତେବେଳେ ଫେରିକି ଆଇଲି, ସେ ସାନ ଭାଇ ଥାଏ ବଳିଆ ବୋଲି ଜଣେ, ତ ସିଏ କହିଲା, ଭାଇ କ'ଣ ହେଇଛି? ମୁଁ କହିଲି, ଆରେ ମୁଁ ଜଗା ପାଖକୁ ଆସିଛି, ଜଗା ଦୁଆରେ ଟିକେ ବୁଲିବା ପାଇଁ ଯେତେ ଚେଷ୍ଟା କଲେ ହିଁ ବୁଲି ପାରୁନି। ସିଏ ମୁଁ ବି ମନେ ମନେ ଭାବୁଛି, ମୋତେ ଲାଗୁଛି ବୋଧେ ରାତିରେ ବୋଧେ ମୋତେ ବୋଧେ ବୁଲିବା ପାଇଁ ବୋଧେ ସୁଯୋଗ ମିଳିବ କି। ସିଏ ସାନ ଭାଇଟା ମୋତେ ହଠାତ୍ କହୁଛି, ଭାଇ ବୋଧେ ଜଗା ଚାହୁଁଛି ତୁ ବଡ଼ ଦାଣ୍ଡରେ ହିଁ ରାତି ସାରା ବୁଲିବୁ। ପ୍ରଭୁଙ୍କର ଏତେ ଲୀଳା, ମୁଁ ରାତିରେ ଖାଇ ପିଇକି ଆସିଲା ବେଳକୁ ଏଠି ବଡ଼ ଦାଣ୍ଡକୁ ତ ସମସ୍ତେ ବାଜା ଫାଜା ଧରିକିରି ବସିଛନ୍ତି। ସିଏ ଆସିକି ଆମେ ଯେଉଁଠି ପାରିଛୁ ସିଏ ସେଇଠି ଆସି ବସିଲେ। ବସିଲା ପରେ କହିଲେ ଆଉ ଏମିତି, ମୁଁ କହିଲି ଭାଇ ଆରମ୍ଭ କରୁନ ବାବା। ନା କ'ଣ ଆରମ୍ଭ କରିବୁ, ଆମର ଯିଏ ବୋଲେଇ ସିଏ ଆସିନି। ଆଉ ମୁଁ କହିଲି ବୋଲେଇ ଆସିନି, ମୁଁ ଅଛି, ଆରମ୍ଭ କରନ୍ତୁ। ମୋର ତ କଣ୍ଠ ନାହିଁ, କିନ୍ତୁ ଭଜନ ଜାଣିଛି ବହୁତ ଗୁଡ଼ିଏ। ନା ହଉ ଠିକ୍ ଅଛି, ଆରମ୍ଭ କରିବା। ତାପରେ ତ ଆରମ୍ଭ ହେଲା, ଏମିତି ଆରମ୍ଭ ହେଲା, ବିଶ୍ୱାସ କରିବେନି, ପ୍ରଭୁ ଏଇଠି ଅଛନ୍ତି, ମିଛ କହିବିନି। ରାତି 10ରୁ ସକାଳ 4ଟା ହେଇଗଲା, ମୋତେ ବସେଇ ଉଠେଇ ଦେଲେନି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ତା ପରଦିନ ବି ଆମର ପ୍ରୋଗ୍ରାମ୍ ଥାଏ, ମୁଁ ଜଣେ ଯେହେତୁ କଳାକାର, ପ୍ରୋଗ୍ରାମ୍ ଥାଏ, ମାନେ ମୋ ତଣ୍ଟି ପୁରା ଟୋଟାଲ ପଡ଼ିଯାଇଥାଏ, ମୁଁ ଟୋଟାଲ ଖୋଲି ହିଁ ପାରୁନଥାଏ। ମୁଁ ଜଗା ପ୍ରତି ଏତେ ଖୁସି ହେଇଗଲି, ଏତେ ଖୁସି ହେଇଗଲି, ମୁଁ ଜାଣିପାରିଲି ଯେ ନାଇଁ, ଜଗା ଚାହୁଁଥିଲା ଯେ ବଡ଼ ଦାଣ୍ଡରେ ତା ପାଖରେ ବସିକି ବୁଲିବା ପାଇଁ, ତ ଏଠି ଠିଆ ହେଇକି ଯଦି ସୁଯୋଗ ନଦେଲା। ସେଇଦିନଠାରୁ ଜଗା ପ୍ରତି ମୋର କିନ୍ତୁ ବହୁତ ଭଲ ପାଇବା। ଆଉ ମୋର ନୁହେଁ, ମୋ ବୋଉ ଠାରୁ ଆରମ୍ଭ କରି, ମୋ ଭାଇ ଭାଉଜ ଠାରୁ ଆରମ୍ଭ କରି, ମୋ ସ୍ତ୍ରୀ ଠାରୁ ପିଲା ଛୁଆ ସମସ୍ତେ ଜଗାକୁ। ଆଉ ରାତିରେ ଆମେ ଶୋଇଲା ପୂର୍ବରୁ ଯାହା ବେଲେ ମୋ ଝିଅ, ମୋ ସ୍ତ୍ରୀ, ମୁଁ ତିନି ଜଣ ଯାକ ଯାହା ବେଲେ ଜଗା ଭଜନ ବୋଲିବାଟା ଥୟ। ମୁଁ ଯଦି ଡ୍ୟୁଟି ବି ଯାଇଥାଏ, ମୋ ଝିଅ ମୋତେ କଲ୍ କରିକି, ମାନେ ମୋବାଇଲରେ ଆମେ ରହିକି ବି ଜଗା ଭଜନ ବୋଲି ଚାଲୁ। ଜଗା ବିନା ଆମ କାହାଣୀ ଅଧା, ସତ କଥା। ଆଉ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଏତିକି ଅଗଣିତ ଭକ୍ତ ପ୍ରେମୀମାନଙ୍କୁ ମୁଁ ବାର୍ତ୍ତା ଏତିକି ଦେବା ପାଇଁ ଚାହୁଁଛି, ଜଗା ପ୍ରତି ଯେଉଁ ବିଶ୍ୱାସ ଭରସା ଅଛି ସେଇଟାକୁ ସେମିତି ବଜେଇ ରଖନ୍ତୁ, କେବେ ମାନେ ହାର ମାନନ୍ତୁ ନାହିଁ। ଏବେ ନ ହେଇଛି ନାହିଁ, ଆଉ ତା ପରଦିନ ନ ହେଇଛି ନାହିଁ, ତା ପରଦିନ ଦିନେ ନା ଦିନେ ଜଗା ଶୁଣିବ। ତ କେବେ ହାର ମାନନ୍ତୁନି। ଜଗା ଦୁଃଖ ଦୁଃଖୀଙ୍କର ଦୁଃଖ ବୁଝିବାଟା ହିଁ ବୁଝିବ। ତ ମୁଁ ହାତ ଯୋଡ଼ିକି କହୁଛି, ହାର କେହି ମାନନ୍ତୁନି, ଜଗା ପ୍ରତି ସେମିତି ଭରସା ରଖନ୍ତୁ। ଜଗା ଏମିତି ଅଗଣିତ ବାସୀମାନଙ୍କୁ ମୁଣ୍ଡରେ ହାତ ରଖିଥାଉ, ସମସ୍ତଙ୍କୁ ନିରୋଗୀ କରୁ। ଜୟ ଜଗନ୍ନାଥ।
ସାପ ସିଡ଼ିର ଖେଳରେ ନିଶ୍ଚିତ ଦିନେ ନା ଦିନେ ଆପଣ ସିଡ଼ି ଚଢ଼ିବେ, କିନ୍ତୁ ସାପ ମୁହଁରେ ପଡ଼ିଗଲେ ମଧ୍ୟ କେବେ ଡରନ୍ତୁନି। ଆପଣଙ୍କର ଜୀବନ କାଳ ଭିତରେ ସବୁଠୁ ଭଜନ, ଗୋଟିଏ ଭଜନ, ଗୋଟିଏ ପଦ।
ଭଜନ ତ ବହୁତ ଅଛି, ତ ଗୋଟେ ଭାରି ଦୁଃଖ ଭରା ଭଜନ ବୋଲିବି ଯଦି ଭାବୁଛି। ପୋଡ଼ିବ ନାହିଁ କି ପୋତିବ ନାହିଁ ଲୋ, ସମାଧିରେ ରଖି ଥିବ ମତେ ସମାଧିରେ ରଖିଥିବ, ଶବ କି ମୁର୍ଦାର ଭାବିବ ନାହିଁ ଲୋ, ଶିବ ପରି ପୂଜୁଥିବ ମତେ, ଶିବ ପରି ପୂଜୁଥିବ। ଦାଣ୍ଡ ଗଣାର ବେଲ ଗଛ ମୂଳେ, ଦାଣ୍ଡ ଗଣାର ବେଲ ଗଛ ମୂଳେ ସଞ୍ଜବତୀଟିଏ ଦବ ମତେ, ସଞ୍ଜବତୀଟିଏ ଦବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।